ଏକାମ୍ର ପ୍ରକଳ୍ପ ଭୂମି ପୂଜା ପାଇଁ ତିନିଦିନିଆ ଗ୍ରାଣ୍ଡ ସେରିମନି। କାଲି ସନ୍ଧ୍ୟାରୁ ଯଜ୍ଞ। ରଙ୍ଗୀନ ଆଲୋକରେ ଝଲସିବ ବିନ୍ଦୁସାଗର। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମିବ ଭଜନ ସମାରୋହ। ଦେଢ଼ ବର୍ଷରେ ସରିବ କାମ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 280 କୋଟି ଟଙ୍କା। ଜନ୍ମବେଦୀରେ ସରିଆସୁଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳା। ବାହୁଡ଼ିବେ ମହାବାହୁ। ଆଜ୍ଞାମାଳ ବିଜେ ପରେ ତିନି ରଥ ନେଲେ ଦକ୍ଷିଣ ମୋଡ଼। ଶରଧାବାଲିରେ ଖୋଲିଛି ସିନ୍ଦୁର ହାଟ। ମହାପ୍ରଭୁଙ୍କୁ ଦର୍ଶନ ପରେ କିଣିବାକୁ ମହିଳାଙ୍କ ଭିଡ଼। ସେପଟେ ଆଡ଼ପ ମଣ୍ଡପ ଫଟୋ ଭାଇରାଲ। ସୁରକ୍ଷା ନେଇ ବିଭିନ୍ନ ମହଲରେ ଉଦ୍ବେଗ। 5 ବର୍ଷ ନ ପୂରୁଣୁ 5 ବର୍ଷ ସମସ୍ୟାର ସମାଧାନ ପୂରଣ ହେବ ରାଜଗାଙ୍ଗପୁରବାସୀଙ୍କ ସ୍ୱପ୍ନ। ରେଳ ଓଭରବ୍ରିଜ୍ ପାଇଁ ଆରମ୍ଭ ହେଲା ଟେଣ୍ଡର ପ୍ରକ୍ରିୟା। ମାର୍ଚ୍ଚ 12ରେ 5ଟି ସଚିବଙ୍କ ଗସ୍ତ ବେଳେ ସମସ୍ୟା ଜଣାଇଥିଲେ ଜନସାଧାରଣ। ପ୍ରକ୍ରିୟା ଆରମ୍ଭ ଯୋଗୁଁ ମୁଖ୍ୟମନ୍ତ୍ରୀ ଓଭିକେ ପାଣ୍ଡିଆନଙ୍କୁ ଲୋକେ ଦେଲେ ଧନ୍ୟବାଦ। ପ୍ରସେନଜିତଙ୍କ ପରିବାରର ମହାନତା। ମୃତ୍ୟୁ ପରେ ଅଙ୍ଗଦାନ କରି ଚାରି ଜଣଙ୍କୁ ଦେଲେ ନୂଆ ଜୀବନ। ଚିକିତ୍ସା ବିଜ୍ଞାନରେ ଉଦାହରଣ ସୃଷ୍ଟି କଲା ସମ୍ ଅଲ୍ଟିମେଟ୍। ତେବେ ଓଡ଼ିଶାରେ ପ୍ରଥମ ଗୋଟିଏ ଶରୀରର ଦୁଇଟି ବୃକକ, ଦୁଇଟି ଫୁସଫୁସ ଓ ଗୋଟିଏ ଯକୃତ ପ୍ରତିରୋପଣ। ପତ୍ନୀଙ୍କୁ ଚାକିରି ଦେବାକୁ ହସ୍ପିଟାଲର ପ୍ରତିଶ୍ରୁତି। ନାଗାବାବା ଲୁଟି ନେଲେ ଟଙ୍କା ଓ ସୁନା ଗହଣା। ଝଡ଼ାଫୁଙ୍କା ତନ୍ତ୍ରମନ୍ତ୍ର ଆଳରେ ଲୁଟ୍। ଅତିଥି ଭାବେ ଘରକୁ ଆଣିଥିଲେ ଭୁବନେଶ୍ୱର ରଘୁନାଥପୁରର ରାକେଶ ପଢ଼ିଆରୀ। କରିଥିଲେ ପୂଜାର୍ଚ୍ଚନା। ଅଳଙ୍କାର ସହ 2 ଲକ୍ଷ ଚୋରି ଅଭିଯୋଗ। ବାବୁଙ୍କୁ ଅଟକ ରଖି ପଚରାଉଚରା କରୁଛି ନନ୍ଦନକାନନ ପୁଲିସ। ନନ୍ଦନକାନନ ଆସିବ କେନ୍ଦୁଝର ଜିଲ୍ଲା ଘଟଗାଁରୁ ଉଦ୍ଧାର ହାତୀ ଛୁଆ। ବନ ବିଭାଗର ନିଷ୍ପତ୍ତି। ମଣିଷ ଛୁଇଁଥିବାରୁ ଛୁଆକୁ ଗ୍ରହଣ କରୁନି ମା ହାତୀ। ଢେଙ୍କିକୋଟ ବିଟ୍ କାଳିମାଟି ଡ୍ୟାମ୍ ନିକଟ ପଥର ଖୋଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ହାତୀ ଛୁଆ। ଉଦ୍ଧାର କରିଥିଲେ ବନ ବିଭାଗର କର୍ମଚାରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଆଗାମୀ 2 ଦିନ ବଢ଼ିବ ବର୍ଷାର ବିସ୍ତୃତି। ସେପଟେ ବର୍ଷାରେ ବେହାଲ କଟକର ବିଭିନ୍ନ ସାହି ଓ ତଳି ଅଞ୍ଚଳ। ରାସ୍ତା ଓ ଘରେ ଲହଡ଼ି ଭାଙ୍ଗିଲା ନର୍ଦ୍ଦମା ପାଣି। ସ୍ଥାନୀୟ ପ୍ରଶାସନକୁ ଦାୟୀ କଲେ ଲୋକେ। ଗୋମାତାଙ୍କୁ ସୁରକ୍ଷା ଓ ସମ୍ମାନ ଦେବାକୁ ଅଭିନବ ପଦକ୍ଷେପ। ବର ସାଥିରେ ମାର୍କଣ୍ଡି ସାଜିଲା କୁନି ବାଛୁରୀ। କାରରେ ବର ତାରାକାନ୍ତଙ୍କ ସହ ଶୋଭାଯାତ୍ରାରେ ଗଲା କନ୍ୟା ଘର। ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆରେ ନିଆରା ଦୃଶ୍ୟ। ମାଙ୍ଗଳିକ କାର୍ଯ୍ୟରେ ଏପରି ଉଦ୍ୟମକୁ ପଶୁପ୍ରେମୀ ଓ ବିଭିନ୍ନ ମହଲରୁ ପ୍ରଶଂସା।